ଶ୍ରୀଯୁକ୍ତ ପଣ୍ଡା, ଯଦିଓ ବ୍ରଜରାଜନଗରର ଏ ବାଇ ଇଲେକ୍ସନ ବା ଉପନିର୍ବାଚନ ସରକାରଙ୍କ ଉପରେ, ରାଜ୍ୟ ରାଜନୀତି ଉପରେ ବିଶେଷ ପ୍ରଭାବ ପକାଇବାର ନାହିଁ ସାମ୍ପ୍ରତିକ ରାଜନୈତିକ ପରିପ୍ରେକ୍ଷୀରେ, କିନ୍ତୁ କାହାର ପଲ୍ଲା ଆପଣ ଭାରି ଦେଖୁଛନ୍ତି ବା ଏଠି ବିଜୟ ସମ୍ଭାବନା କାହାର ଦେଖୁଛନ୍ତି? ଚିରାଚରିତ ଭାବରେ ବିଜେଡି ଯେମିତି ପ୍ରତି ଉପନିର୍ବାଚନ ଜିତି ଆସୁଛି, ଏଠି ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହୋଇପାରେ କି?
ଦେଖନ୍ତୁ, ଯେତେଟା ଉପନିର୍ବାଚନ ହେଇଛି ୟା ମଧ୍ୟରେ ସବୁଥିରେ ବିଜେଡ଼ି ବାଜିମାତ କରିଛି ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ସେଇ ଅନୁରୂପ ଫଳାଫଳ। ଏବଂ ଗୋଟାଏ ଉପନିର୍ବାଚନ ବ୍ରଜରାଜନଗର ପାଇଁ ସରକାରୀ କଳ ଏବଂ ସରକାରୀ ଦଳ ଯେତେ ଶକ୍ତି ଲଗେଇଛି, ଯଦି ସେମାନେ ହାରିଯିବେ, ଏଟା ତାଙ୍କ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ହେବ। ସେମାନେ ହାରିବା ଉଚିତ ନୁହେଁ ବାସ୍ତବରେ ମୋ ମତରେ। କାରଣ ଏତେ ମନ୍ତ୍ରୀ, ଏତେ ବିଧାୟକ, ଏତେ ବ୍ୟୁରୋକ୍ରାଟ୍ସ ସେଠି ସବୁ ଜମିଥିଲେ ଏବଂ ତାପରେ ପୁଣି ଭୋଟ ପୂର୍ବଦିନ ରାତିରେ ଯାହା ସବୁ କାରବାର ହୁଏ, ସେ ଯେଭଳି ଭାବରେ ଜୋରଦାର ଭାବରେ ସେ କାମ ବି ହେଇଛି, ସେଥିରେ ବିଜେଡ଼ିର ପରାଜୟ ସମ୍ଭାବନା ବହୁତ କମ୍। କିନ୍ତୁ ବାକି ଯେଉଁ ଦୁଇ ଜଣ ପ୍ରାର୍ଥୀ ରହିଲେ, ବିଜେପିର ରାଧାରାଣୀ ପଣ୍ଡା ଏବଂ କଂଗ୍ରେସର କିଶୋର ପଟେଲ, ସେ ଦୁଇ ଜଣ ମଧ୍ୟ ହେଭି ୱେଟ୍। ବିଜେପିରେ ଯଦି ସାଙ୍ଗଠନିକ ଶକ୍ତି ପ୍ରୟୋଗ କରି ଯଦି ତୃଣମୂଳ ସ୍ତରରୁ ସେଠି ସେମାନେ ଲାଗିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏମାନେ ସବୁ ଯାଇଥିଲେ, କିନ୍ତୁ କେତେ କ'ଣ ସେମାନଙ୍କର ପ୍ରଭାବ, କ'ଣ ସେମାନେ ସେଠି କରିଛନ୍ତି, ତୃଣମୂଳ ସ୍ତରରେ କର୍ମୀମାନେ ଲାଗିଥିବେ ଯଦି, ତାହେଲେ ମାର୍ଜିନଟା ଦେଖିବା କଥା, କିଏ କେତେ ମାର୍ଜିନରେ ଆସୁଛି, ମାର୍ଜିନ କାହାର କେତେ ଡିଫରେନ୍ସ ରହୁଛି। କଂଗ୍ରେସର କିଶୋର ପଟେଲ ମଧ୍ୟ କିଛି କମ୍ ଲୋକ ନୁହନ୍ତି। ତାଙ୍କର ପଟେଲ କାଷ୍ଟର, ଭୁଲିଆ କାଷ୍ଟର ମଧ୍ୟ ବହୁତ ଭୋଟ ଅଛି। ଜାତିଗତ ହିସାବରେ ସେ ଭୋଟକୁ ମଧ୍ୟ ସେ ନେଇପାରିବେ। ସେଭଳି ରାଧାରାଣୀ ପଣ୍ଡାଙ୍କର ମଧ୍ୟ ପ୍ରଭାବ କିଛି କମ୍ ନୁହେଁ। ଲେବର ଲିଡର ବି ଥିଲେ ସିଏ। ସେ ଅଞ୍ଚଳରେ ସେ ଖୁବ୍ ଲୋକପ୍ରିୟ, ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳରେ। ତେଣୁ ଏଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା କୁହାଯାଇପାରେ। ତ୍ରିମୁଖୀ ପ୍ରତିଦ୍ୱନ୍ଦିତାରେ ମାର୍ଜିନ କାହାର କେତେ, କିଶୋର ପଟେଲଠୁ ଅଳକା ମହାନ୍ତି ଅଧିକ ଭୋଟ ପାଇବେ, ରାଧାରାଣୀ ପଣ୍ଡା ଏବଂ ତାଙ୍କ ଭିତରେ କେତେ ଡିଫରେନ୍ସ ରହିବ, କିଶୋର ପଟେଲ କଂଗ୍ରେସ ପୁଣି ଛିଡ଼ା ହେବା ପାଇଁ ସମର୍ଥ ହେବ, ଏସବୁ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ମୁଁ ଆଶଙ୍କା କରୁଛି, ଯେଉଁ ନିରଞ୍ଜନ ବିଶିଙ୍କୁ ଯେଉଁ ରାଜ୍ୟସଭାକୁ ଟିକଟ ଦେଲେ, ତା ଫଳରେ ସେଠିକାର ସେଇ ଅଞ୍ଚଳର ଆଦି ପଶ୍ଚିମ ଓଡ଼ିଶାର ଆଦିବାସୀମାନଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହେଇଛି। କାରଣ ପଞ୍ଚାୟତ ନିର୍ବାଚନ ବେଳେ ନିରଞ୍ଜନ ବିଶି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କର 14 ପୁରୁଷ ଶ୍ରାଦ୍ଧ କରୁଥିଲେ, ବିଜେଡ଼ି ନେତା ମନ୍ତ୍ରୀଙ୍କୁ ଏଠି ପୂରେଇ ଦେବେ ନାହିଁ ବୋଲି କହୁଥିଲେ, ପଶ୍ଚିମ ଓଡ଼ିଶାରେ ଯେଉଁଭଳି ଭାବରେ ତୁମ୍ବି ତୁଫାନ କରୁଥିଲେ, ବିଜେଡ଼ିକୁ ଗାଳିଗୁଲଜ କରୁଥିଲେ, ଅତର୍କିତ ଭାବରେ ତାଙ୍କୁ ଟିକଟ ମିଳିବା ଫଳରେ ଆଦିବାସୀ ସମାଜ ଭିତରେ ଗୋଟେ ବିଦ୍ରୋହର ଭାବନା ସୃଷ୍ଟି ହେଇଛି। ମୁଁ ଯାହା ଗଛ କିଛି ଦିନ ଭିତରେ ମୁଁ ଲକ୍ଷ୍ୟ କରୁଛି।
ଇଏ କିନ୍ତୁ ଭୋଟରେ ବିଶେଷ ରୂପାନ୍ତରିତ ହେଇଥିବ କି?
ଏବଂ ଯଦି ଆଦିବାସୀମାନେ ଏକ ହେଇଯିବେ।
କାରଣ ରାଜ୍ୟସଭା ସାଂସଦ ହେବା ପରେ ତାଙ୍କୁ ଏ ନିର୍ବାଚନ ପରେ ଯେଉଁ ଘୋଷଣା କରାଯାଇଛି, ତେଣୁ ୟାର ଫଳାଫଳ ଭୋଟ ଉପରେ ପଡ଼ିଥିବ କି ବା ତା ପୂର୍ବ ପ୍ରକ୍ରିୟା ଉପରେ ପଡ଼ିଥିବ କି, ସେ କଥା କୁହାଯାଇ ନପାରେ। କିନ୍ତୁ ଆପଣ ଗୋଟିଏ ବଡ଼ ଦୁଇଟି ବଡ଼ ପ୍ରସଙ୍ଗ ଆପଣ ଉଠେଇଲେ। ଗୋଟିଏ ଜାତିଗତ ରାଜନୀତି ଏଠି ବା ଜାତିଗତ ଭୋଟ ଧ୍ରୁବୀକରଣ କଥା, ଆଉ ଗୋଟିଏ ବ୍ୟୁରୋକ୍ରାଟ ବା ପ୍ରକୃତରେ ଯେ ଲେଜିସ୍ଲେଚରର କାମ ଏଠି ଏକ୍ଜିକ୍ୟୁଟିଭ କରୁଛି କି ବା କାର୍ଯ୍ୟପାଳିକା ବ୍ୟବସ୍ଥାପିକା ନିଜ ନିଜର କାମ ସମ୍ପାଦନ ଠିକ୍ ଭାବରେ କରୁଛନ୍ତି କି, ଏ ପ୍ରଶ୍ନର ଉତ୍ତର ବି ଖୋଜିବା।